କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିକଟ ମହିଚଲା ଗାଁରେ କାର୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। 26 ନମ୍ବର ଜାତୀୟ ରାଜପଥ କଡ଼ରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଦ୍ରୁତ ଗତିରେ ଆସି କାର୍ ଧକ୍କା ଦେବାରୁ ସଂପୃକ୍ତ ବ୍ୟକ୍ତିଙ୍କ ପ୍ରାଣହାନୀ ହୋଇଥିବା ସୂଚନା ରହିଛି। ଏଥିରେ 5 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସଂପୃକ୍ତ ନୂଆ କାର୍ଟି ଜୁନାଗଡ଼ ପଟୁ ମୋଟେର ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ମୃତ ବ୍ୟକ୍ତିମାନେ କୋକସରା ଥାନା ଜଲତାମୁଣ୍ଡା ଗାଁର 35 ବର୍ଷୀୟ ଲୟ ମୁଣ୍ଡା। ସେ ନିଜ ଶ୍ୱଶୁର ଘର ମହିଚଲା ଗାଁକୁ ଆସିଥିଲେ। ଦୁର୍ଘଟଣା ଘଟାଇଥିବା ମୁଖିଗୁଡ଼ା ଗାଁର ପ୍ରଦ୍ୟୁମ୍ନ ମହାନ୍ତି, ତାଙ୍କ ବାପା ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଜୁନାଗଡ଼ ପୋଲିସ ଅଟକ ରଖି ତଦନ୍ତ କରୁଛି। ଅପରପକ୍ଷେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ଉପରେ ମୃତଦେହକୁ ରଖି କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ଫଳରେ ଜୁନାଗଡ଼ ମୋଟେର ମଧ୍ୟରେ ଯାତାୟାତ ଠପ୍ ରହିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିକଟ ମହିଚଲା ଗାଁରେ କାର୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। 26 ନମ୍ବର ଜାତୀୟ ରାଜପଥ କଡ଼ରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଦ୍ରୁତ ଗତିରେ ଆସି କାର୍ ଧକ୍କା ଦେବାରୁ ସଂପୃକ୍ତ ବ୍ୟକ୍ତିଙ୍କ ପ୍ରାଣହାନୀ ହୋଇଥିବା ସୂଚନା ରହିଛି। ଏଥିରେ 5 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସଂପୃକ୍ତ ନୂଆ କାର୍ଟି ଜୁନାଗଡ଼ ପଟୁ ମୋଟେର ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ମୃତ ବ୍ୟକ୍ତିମାନେ କୋକସରା ଥାନା ଜଲତାମୁଣ୍ଡା ଗାଁର 35 ବର୍ଷୀୟ ଲୟ ମୁଣ୍ଡା। ସେ ନିଜ ଶ୍ୱଶୁର ଘର ମହିଚଲା ଗାଁକୁ ଆସିଥିଲେ। ଦୁର୍ଘଟଣା ଘଟାଇଥିବା ମୁଖିଗୁଡ଼ା ଗାଁର ପ୍ରଦ୍ୟୁମ୍ନ ମହାନ୍ତି, ତାଙ୍କ ବାପା ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଜୁନାଗଡ଼ ପୋଲିସ ଅଟକ ରଖି ତଦନ୍ତ କରୁଛି। ଅପରପକ୍ଷେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ଉପରେ ମୃତଦେହକୁ ରଖି କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ଫଳରେ ଜୁନାଗଡ଼ ମୋଟେର ମଧ୍ୟରେ ଯାତାୟାତ ଠପ୍ ରହିଛି।